ଅଛି, ମୁଁ ଆଜି ବହୁତ ଖୁସି। ସରୋଗେଟ ମତେ ମିଳିଯାଇଛି। ଆମେ ବାପା ମା ହବା ମୋ ସ୍ୱପ୍ନ ସତ ହେଇଛି।
ସତ କହୁଛ?
ହଁ।
ହଉ, ଆମ ବାବାଙ୍କୁ ଫୋନ କରିବା।
ଚାଲ।
ପାପ କେତେ, ପୁଣ୍ୟ କେତେ, ନାହିଁ ତା ବିଚାର। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାହାର। ସିନ୍ଦୁରର ନାଲିଟାର ସ୍ମୃତିରେ ନଥାଉ, ମା ହେଇ ଜୀବନଟା ଧନ୍ୟ ହେଇଯାଉ। ଯାହା ହଜିଛି ହଜିଥାଉ, ଯାହା ଖୋଜୁଛି ମିଳିଯାଉ। ଯାହା ହଜିଛି ହଜିଥାଉ, ଯାହା ଖୋଜୁଛି ମିଳିଯାଉ। ସ୍ନେହ ଟିକେ ଭରିଯାଉ ଚିର ତରେ।
ରେଡି ଅଛି, ଆସନ୍ତୁ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ।
ଆରେ, ତମେ ଏଠି ବସିଲେ କଣ ପାଇଁ? 308 ନମ୍ବର କେବିନର ଷ୍ଟାଫ ମାନେ ରେଡି ଅଛନ୍ତି, ଚାଲ।
ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ।
ଭିତରେ ଅଛି। ଆଜ୍ଞା।
ଡାକ୍ତର ମ୍ୟାଡ଼ାମ କହିଲେ ଆପଣ ପରେ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି। କି କଥା ହେବେ କୁହନ୍ତୁ।
ନାଇଁ, ତମକୁ କୃତଜ୍ଞତା ଜଣାଇ ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଡାକ୍ତର ବାବୁଙ୍କୁ ଅନୁରୋଧ କରି, ଆଉ କିଛି ନୁହେଁ।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଇଚ୍ଛା ଥିଲା, ଠିକ୍ ସେମିତି ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ପାଖରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ପିଲାଟିକୁ ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ନିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସେ କଣ ଜାଣିବାକୁ ଚାହିଁବନି ଯେ ସେ ପିଲାର ବାପା ମା କିଏ ବୋଲି?
ହଁ, ଠିକ କହିଛ ତୁମେ। ତମେ ଏତେ କଷ୍ଟ ସହିତ ଆମକୁ ବାପା ମାଆର ସୌଭାଗ୍ୟ ଦେଇଛ। ସତରେ ତମେ ଆମର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପାଖେ ଉଚିତ ହବ।
ନାଇଁ, ମୁଁ କଣ କହୁଥିଲି କି ଜଣେ ବିବାହିତ ନାରୀ ଯାହାର ମା ହେବାର କ୍ଷମତା ଥିବ, କେବଳ ସିଏ ହିଁ ସରୋଗେଟ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ। ତା ମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋର ସ୍ୱାମୀ ଅଛନ୍ତି। ମାତ୍ର ମୁଁ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କରି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
ମୋବାଇଲ ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକୁ ଜନ୍ମ ଦେଇ ତାରି ଆଶ୍ରୟରେ ବଞ୍ଚିବାକୁ ବହୁତ ଇଚ୍ଛା କରିଥିଲି, ହେଲେ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ।
ବଡ଼ ମୁଁ ଅସହାୟ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ଆଜି ମୋର ସରୋଗେଟେଡ ମଦରର ଭୂମିକା।
ରିଏଲି ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିବ ବାବୁ? ପଡ଼ିଗଲା ତରକାରୀ କଣ ଆଉ ସ୍ୱାଦ ଥାଏ? ତା ଛଡ଼ା ଆମେ ଗରିବ, ସିଏ ବହୁତ ଧନୀ। ଆଇନର ଆଶ୍ରୟ ନେଇଥିଲେ ମୋ ସ୍ୱାମୀଙ୍କ ମାନ ସମ୍ମାନ ତଳେ ପଡ଼ି ଯାଇନଥାନ୍ତା?
ହେଲେ ସେ ତ ତମ ପ୍ରତି ଅବିଚାର କରିଛନ୍ତି।
କରନ୍ତୁ। ସ୍ୱାମୀକୁ ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ମୋ ସ୍ୱାମୀ ସବୁବେଳେ ଖୁସିରେ ରୁହନ୍ତୁ, ତାହା ହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନରକେ ବାସ। ମୁଁ ପଛେ ରାସ୍ତାରେ କୋଉଠି ପଡ଼ି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ କରିପାରିବିନି।
ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ।
ହଁ, ବିବାହ କରିପାରିଥାନ୍ତି। ମୋର ଏ ଅବସ୍ଥା ଦେଖି ବହୁତ ଭଲ ମଣିଷ ମୋତେ ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ଓ, ତା ମାନେ ତମେ ବିବାହ କରିବନି?
ଭବିଷ୍ୟତ କିଏ ଦେଖିଛି ବାବୁ? କିନ୍ତୁ ବର୍ତ୍ତମାନ ମୁଁ ଏତିକି କହିବି, ଯଦି ମୁଁ ରାସ୍ତାରେ କୋଉଠି ପଡ଼ି ମରିଯାଆନ୍ତି, ତାହେଲେ ମୋତେ ବହୁତ ଶାନ୍ତି ମିଳନ୍ତା।
ନାଇଁ ନାଇଁ, ଏମିତି କଥା ମନରେ ଆଣିବା ଉଚିତ ନୁହଁ। ଛାଡ଼ ସେ କଥା। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ଭବିଷ୍ୟତରେ ତମ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ବାବୁ, ଏମିତି ଭାବନା ଆପଣ ମନ ଭିତରେ ଆଣନ୍ତୁନି। ସେ ତ ମତେ ଡିଭୋର୍ସ ଦେଇ ଆଉ ଜଣକୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରଖିତା କରି ରଖିବେ? ମୋର ପୁଣି ଲଜ୍ଜା, ଆତ୍ମସମ୍ମାନ କିଛି ଅଛି ନା ନାହିଁ?
ହଁ, ଠିକ ଅଛି ତମେ।
ବାବୁ, ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିସାରିଛି। ଏଥର ମୁଁ ଯାଉଛି।
ଠିଆ ହୁଅ। ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି?
ଅଧିକ ଜାଣିବା ଆବଶ୍ୟକ ନାହିଁ। ଯେତିକି ଜାଣିଲି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ ତମକୁ କିଛି କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ସ୍ୱାମୀ ପରିତ୍ୟକ୍ତା ହେଲି ବୋଲି ମନ ହୃଦୟ କଣ ମୋର ପଥର ପାଲଟି ଯାଇଛି?
ଆଚ୍ଛା, ତାହେଲେ ମୋ ବିଷୟରେ ତମେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା?
ଆଉ ଟିକେ ରୁହ।
ବାବୁ, ପୁଣି କଣ?
ନାଇଁ, ଏତିକି ସମୟ କଥା ହେବା ଭିତରେ କେଜାଣି କାହିଁକି ତମ କଣ୍ଠସ୍ୱର ମୋତେ ଚିହ୍ନା ଚିହ୍ନା ଲାଗିଲା। ବିଶ୍ୱାସ କର, ଯେମିତି ଲାଗିଲା ତମେ ମୋର ଅତି ପରିଚିତ।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ, ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି ବୋଲି ସେମିତି ଭାବନା ତ କାହିଁ ମୋ ମନରେ ଆସୁନି।
ନାଇଁ, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ଆରେ, ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଚାହୁଁଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିଲା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ। ଆଉ ଠିକଣା ଜାଣି ସାରିଲା ପରେ ଗୋଟିଏ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତାକୁ ଟିକେ କୋଳରେ ଧରି ଗେଲ କରିବାକୁ।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ସହିଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦର୍ଶନ ସହିପାରିବେନି, ଉଭୟଙ୍କୁ କଷ୍ଟ ହବ।
ଆରେ, କିଛି ହବନି, ଭରସା ରଖ, କିଛି ହବନି।
ଭରସାର ସେତୁ ବନ୍ଧ ଭୁଷୁଡ଼ି ଯିବା ପରେ ଆପଣ ଆଉ ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି।
ପ୍ଲିଜ ମନା କରନି। ଦେଖ, ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି। ମନା କରନି।
ଛି ଛି ବାବୁ, ଛି। ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତାମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା?
ବାବୁ!
ଆମର କିଛି ବି ନିଜର ପଣିଆ ନଥିଲା? କୁହ, ଉତ୍ତର ଦିଅ।
ଆପଣ କେମିତି ବୁଝେଇବେ ମୁଁ ନିଜେ ବି ବୁଝିପାରୁନି। ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ। ଦେଖ, ବାପା ମା ହେବାର ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ତମ ମୁହଁ ନ ଦେଖିକି କଣ କଷ୍ଟ ହବ? ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅବସୋସ ରହିଯିବ ମୋ ମନରେ। ମନା କରନ୍ତୁ।
ଠିକ ଅଛି ବାବୁ, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
କଣ କୃତଜ୍ଞତାର ଭାବ ସରିନି ନା ଘରୁ ନବ ପ୍ଲାନିଂ କରୁଛ?
ଥରେ ତମେ ତ ମୁହଁ ଦେଖିନି।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟ ପଡ଼ା।
ତାମାନେ ଆପଣ ଜାଣି ଶୁଣି ଏସବୁ କରିଥିଲେ?
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥିଲି ଯେ ତମ ମନକୁ ଆଘାତ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟ ପଡ଼ା। ସମୟ ବାଟ ହେ, ସମୟ ବାଟ ହେ, ଜଗିଛି ଦୁଆରେ। ସିନ୍ଦୁର।